बहुत याद आती है। मैं ना जब दुकान में जाते, शाम तक खाना नहीं खाना, वो भूखे के भूखे काम करते, कुछ भी नहीं खाते पीते, कुछ भी नहीं करते, सीधे काम काम काम।
तो सुबह मैं खाना खिला के भेजती हूँ ना, पापा का मैं ध्यान रखती हूँ ना।
लेकिन वो सुबह ही खाते, शाम को खाना खाते क्या वो? आप आगे होके बताओ, बताओ।
तो रात को आके खाते ना बेटा।
रात को खाते ना, लेकिन शाम को तो उनका पेट खाली रहता है ना। मुझे उनकी चिंता होती है ना पापा की। और रात को भी वो बिना कुछ खाए पिए चले गए, तो मेरे को उनकी टेंशन नहीं होगी तो किसको होगी?
ये बात सुन।
दुनिया के हर बच्चे को अपने पापा की टेंशन होती है।
ବାପା ଦୁନିଆର ସବୁଠାରୁ ସ୍ୱଚ୍ଛ ଓ ପବିତ୍ର ଶବ୍ଦ। କୁହାଯାଏ, ବାପା ମା ଯାହାର ନାହାନ୍ତି, ତାଙ୍କର ଦୁନିଆରେ ଆଉ କେହି ନାହାନ୍ତି ଆଜ୍ଞା। ବାପା ମା ନିଜ ସନ୍ତାନକୁ ନିଜ ଜୀବନଠାରୁ ବି ଅଧିକ ଭଲ ପାଆନ୍ତି। ପ୍ରତିଟି ବାପା ମାଙ୍କର ଆଖିର ତାରା ଥାଆନ୍ତି ଛୁଆମାନେ। ଛୁଆଙ୍କୁ କଷ୍ଟ ହେଲେ ବାପା ମାଙ୍କ ହୃଦୟକୁ କଷ୍ଟ ହୁଏ। ତାଙ୍କ ଆଖିରେ ଲୁହ ଦେଖିଲେ ବାପା ମାଙ୍କ ଆଖିରୁ ରକ୍ତ ଝରି ପଡ଼େ। ଗୋଟିଏ ଝିଅ ସବୁବେଳେ ବାପାଙ୍କର ଗେହ୍ଲି ଥାଏ, ଆଉ ମାଆଠୁ ଝିଅକୁ ବେଶୀ ଭଲ ପାଇବା ବାପା ମାନେ ହିଁ ଦେଇଥାନ୍ତି। ସେଇଥିପାଇଁ ତ କୁହାଯାଏ, ବାପାଙ୍କ ଜୀବନ ଝିଅମାନେ ହିଁ ହେଇଥାନ୍ତି। ଆଉ ଏ କଥାକୁ ପ୍ରମାଣିତ କରିଛି ଗୋଟେ କୁନି ଝିଅ। ସେ ବାପାଙ୍କ ପାଇଁ ବ୍ୟସ୍ତ ହୋଇ ପଡ଼ିଥିବାକୁ ନେଇ ଅନେକ କଥା କହୁଛି। ଏମିତିକି କଥା କହୁ କହୁ ତା ଆଖିରୁ ଲୁହ ମଧ୍ୟ ଝରି ଆସୁଛି। ଆଉ ସେ ଭିଡ଼ିଓ ଏବେ ସୋସିଆଲ ମିଡିଆରେ ଖୁବ୍ ଭାଇରାଲ ହେବାରେ ଲାଗିଛି। ଆଉ ଏ ଭିଡ଼ିଓକୁ ଯିଏ ଦେଖୁଛି, ସେ କହୁଛି, ଏମିତି ଝିଅ ସବୁ ବାପାଙ୍କୁ ହିଁ ମିଳୁ। ଝିଅଟିର ପ୍ରତ୍ୟେକଟି କଥା ସମସ୍ତ ବାପାଙ୍କ ହୃଦୟକୁ ନିଶ୍ଚିତ ଛୁଇଁବ, କାହିଁକି ନା ଝିଅଟି ନିଜ ବାପାଙ୍କ ପ୍ରତି ଥିବା ଅତୁଟ ଭଲ ପାଇବାକୁ ପ୍ରକାଶ କରୁଛି ଆଉ କହୁଛି, ମୋ ବାପାଙ୍କ ପାଇଁ ମୋର ବହୁତ ଚିନ୍ତା ହେଉଛି, କାହିଁକି ନା ବାପା ସକାଳୁ ଥରେ ଖାଇକି ଯାଇଛନ୍ତି, କିନ୍ତୁ ଦିନ ସାରା ଆମ ପାଇଁ ସେ କାମ କରୁଛନ୍ତି। ତେଣୁ ବାପାଙ୍କ ପାଇଁ ମୋର ଚିନ୍ତା ହେଉଛି ମାମା।
इंसान खाना नहीं खाएगा क्या?
आके खाएंगे ना।
इंसान खाना नहीं खाएगा क्या? मुझे बताओ ना।
खाएंगे ना।
इंसान खाना नहीं खाएगा? वो खाना नहीं खाते?
खाते।
वो भी खाना खाते हैं। अपने बाबा भी खाना खाएंगे। भूखे भूखे तो खा थोड़ी।
ओ बाप रे, अपन खाना खिलाते ना बेटा, पापा नाश्ता ले जाते हैं दुकान पे।
टेंशन होती है ना।
ओ बाप रे, ऐसी टेंशन।
मुझे चिंता होती है पापा की। मैं क्या करूँ अब? मेरा स्वभाव इतना नरम है, मैं क्या करूँ?
କୁହାଯାଏ ଆଜ୍ଞା, ଝିଅମାନେ ହେଉଛନ୍ତି ବାପାଙ୍କର ରାଜକୁମାରୀ। ଏଇ 2 ମିନିଟ୍ 14 ସେକେଣ୍ଡର ଭିଡ଼ିଓରେ ଝିଅଟି ବାପାଙ୍କ ପାଇଁ କାନ୍ଦୁଥିବାର ଦେଖିବାକୁ ମିଳିଥିଲା, ଆଉ ତାର ମା ତାକୁ ଏହାର କାରଣ ମଧ୍ୟ ପଚାରୁଛନ୍ତି। ଆଉ ଝିଅଟି କହୁଛି, ବାପା ସକାଳେ ଥରେ ମାତ୍ର ଖାଇବା ଖାଇ ଦିନ ସାରା କାମ ହିଁ କାମ କରୁଛନ୍ତି। ବାପା ଆମ ପାଇଁ ବହୁତ କଷ୍ଟ କରୁଛନ୍ତି ମାମା, ସବୁବେଳେ ବ୍ୟସ୍ତ ରହି ଠିକ୍ ସମୟରେ ଖାଇବା ବି ଖାଉନାହାନ୍ତି। ଏମିତି କାନ୍ଦି କାନ୍ଦି କୁନି ଝିଅଟି ତା ମାଙ୍କୁ ଜଣାଉଛି, ମୁଁ ମୋ ବାପାଙ୍କ କଥା ଚିନ୍ତା କରିବିନି ତ ଆଉ କିଏ ଚିନ୍ତା କରିବ? ଦୁନିଆର ପ୍ରତ୍ୟେକଟି ପିଲା ତାଙ୍କ ବାପାଙ୍କ ପାଇଁ ବହୁତ ଚିନ୍ତା କରନ୍ତି। ମୁଁ ସେମିତି କଲି, ଅସୁବିଧା କୋଉଠି ରହିଲା? ହଁ ଦର୍ଶକ ବନ୍ଧୁ, ଏ ଭିଡ଼ିଓଟି ଏବେ ସୋସିଆଲ ମିଡିଆରେ ଖୁବ୍ ଭାଇରାଲ ହେବାରେ ଲାଗିଛି। କିଛି ୟୁଜର୍ସ ଭିଡ଼ିଓକୁ ଦେଖିଲା ପରେ ଅନେକ କମେଣ୍ଟ ମଧ୍ୟ କରିଛନ୍ତି ଏବଂ କେହି କେହି ଝିଅଟିକୁ ଘରର ଲକ୍ଷ୍ମୀ ବୋଲି କହିଛନ୍ତି। ଦର୍ଶକ ବନ୍ଧୁ, ଏଠି ଆମେ ଗୋଟିଏ କଥା କହିବୁ, ଅନେକ ପୁଣ୍ୟ ପରେ ଏପରି ଝିଅର ବାପ ହେବାର ସୌଭାଗ୍ୟ ମିଳେ। ପ୍ରକୃତରେ ଝିଅମାନେ ହିଁ ବାପା ମାଙ୍କ ଦୁଃଖକୁ ବାସ୍ତବ ଭାବରେ ହୃଦୟଙ୍ଗମ କରିଥାନ୍ତି। ତେବେ ଦୁନିଆ କ'ଣ ପାଇଁ ଗୋଟିଏ ଝିଅକୁ ନୀଚ ଆଖିରେ ଦେଖୁଛି ବା ଜନ୍ମ ହେବା ପୂର୍ବରୁ ମାରି ଦିଆଯାଉଛି, ଝିଅ ବୋଲି କହି ଅନେକ ଝିଅଙ୍କୁ ମଧ୍ୟ ଦୁଷ୍କର୍ମର ଶିକାର ହେବାକୁ ପଡୁଛି। ତେଣୁ ଏଠି ଆମେ ସେହିମାନଙ୍କୁ ବି ଅନୁରୋଧ କରୁଛୁ, ଯେଉଁମାନେ ପ୍ରେମ ପାଇଁ ଅନ୍ଧ ହୋଇ ନିଜ ଜୀବନକୁ ହାରୁଛନ୍ତି, ନିଜ ବାପା ମାଙ୍କୁ କଷ୍ଟ ଦେଉଛନ୍ତି, ସେମାନେ ଥରେ ଏ ପିଲାର କଥାକୁ ଶୁଣନ୍ତୁ ଆଉ ନିଜକୁ ସୁଧାରନ୍ତୁ ଆଜ୍ଞା। Bureau report, A1 Odia.
CBSE ହେଉ କି CHSE, +2 science ହେଉ କି କମର୍ସ, ସବୁ ମେଧାବୀ ଛାତ୍ରଛାତ୍ରୀମାନଙ୍କର ପ୍ରଥମ ପସନ୍ଦ TSC ଗୁରୁକୁଲ, ଯେଉଁଠି ଏବେ ମାସକୁ ମାତ୍ର 5999 ଟଙ୍କା ଦେଇ ରହିବା, ଖାଇବା, ଟ୍ୟୁସନ୍ ଫିସ୍, ମେଡିକାଲ ଓ ଇଞ୍ଜିନିୟରିଂ ଏଣ୍ଟ୍ରାନ୍ସ ପାଇଁ କୋଚିଂର ସୁବିଧା ଉପଲବ୍ଧ କରିପାରିବେ। TSC ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।